ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ରୁହନ୍ତୁ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ସାଙ୍ଗମାନେ, ଆମେ ତ ବହୁତ ବୁଲିଲେ, ବହୁତ ଖରା କିନ୍ତୁ ଦିନରେ ହେଉଥିଲା। କୁହୁଡ଼ିଟା ବି ସେମିତି ହେଉଛି ସକାଳୁ। ଦେଖନ୍ତୁ, ଏବେ ମଧ୍ୟ କୁହୁଡ଼ି ଅଛି। ମୁଁ ମର୍ଣ୍ଣିଂ ୱାକ୍ କରୁଛି। ଆଉ କୁହୁଡ଼ି ଯେତେ ସକାଳୁ ଅଧିକା ହେବ, ଖରା ମଧ୍ୟ ସେତେ ଅଧିକା ହେବ, ଗରମ ମଧ୍ୟ ସେତେ ଅଧିକା ହେବ। ତେବେ ସାଙ୍ଗମାନେ, ଆମେ ତ ଅଜାଙ୍କ ସାଙ୍ଗରେ ମଜାମସ୍ତି କରିଛେ। ଆଉ ଆଜି ଆସିଯାଇଛି ଗୋଟେ ନୂଆ ବ୍ଲଗ୍ କରିବାର ସମୟ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ଜବରଦସ୍ତ ବ୍ଲଗ୍। ଆଉ ଷଣ୍ଢ ନନା, କ'ଣ ଖବର? ସକାଳୁ ସକାଳୁ କ'ଣ ଆସିଲଣି ହେରି? କ'ଣ ଚାଲିଛି ସବୁ?
ଭାଇ, କରିବା ସକାଳୁ ସକାଳୁ ତ କର୍ମ ନ କଲେ କିଛି ମିଳିବନି ଆଜ୍ଞା। ଆଉ ଆଇଛୁ ସକାଳୁ ସକାଳୁ, ନହେଲେ ଖରା ଆସିଯିବ। ପନିପରିବା ତୋଳା ତୋଳି କଲେ ବେପାରକୁ ବେପାରୀ ଆସି
ଆଉ କ'ଣ କ'ଣ ସବୁ ଲାଗିଛି ଏଠି?
କଣ ଗେଣ୍ଡୁ ଅଳା ଲାଗି, କଲରା ଅଳା ଲାଗିଛି, ଏପଟେ ଜହ୍ନି ଅଳା, ସବୁ ଅଳା ଅଳିଆ ଲାଗିଛି। ଆଉ କଣ କରିବା?
ଗେଣ୍ଡୁ, ଭେଣ୍ଡି, କଲରା।
ଆଜ୍ଞା।
ଆଉ ବାକି?
କଲରା, ଭେଣ୍ଡି, ଜହ୍ନି, କାକୁଡି ତୋଳା ହେଲେ ସଇଲେ, କାକୁଡି କାଟ ଛିଡ଼ିଲେ।
ଆଳୁ।
ଆଳୁ ବି ଲାଗିଛି, ଆଳୁ।
ଆଳୁ ବି ଲାଗିଛି ନାଇଁ? ଏ ବଢିଆ ହେଇଛି ଜାଗାଟା କିନ୍ତୁ।
ଟିକେ ଟିକେ ଔଷଧ ପଡିବ।
ଏ କ'ଣ ଭେଣ୍ଡି ତୋଳା ସବୁ ଚାଲିଛି ନାଇଁ? କ'ଣ ବିକୁ ଚାଲିଛି? କ'ଣ ଏଇ ସବୁ ଯୋଉ ଭେଣ୍ଡି ତୋଳା ହଉଛି, ଭେଣ୍ଡି ଫୁଲ ବି ବଢିଆ ସେ ହେଇଛି। ଆଉ ଇଏ କେତେ ଫୁଲ ଲାଗିଛି? 1500 ନାଇଁ? ଆଉ ଭେଣ୍ଡି?
ଏ ଭେଣ୍ଡି ଏଇନା ଟିକେ ଫୁଲ ଟିକେ ଡାଉନ ଅଛି ଆଜ୍ଞା। ଏଇନା କଣ 20 25 ଟଙ୍କା ଲେଖା ନଉଥିବେ।
ଭେଣ୍ଡି ଡାଉନ ଅଛି।
ବର୍ଷା ଦିନ ହେଲେ ତ ପଇସା ଉଠିବ।
ବର୍ଷା ଦିନ ହେଲେ।
ହଁ, ବର୍ଷା ଦିନ ପଇସା।
ଆଉ ବିକୁ, ଏଇନେ କ'ଣ ଇଏ ଭେଣ୍ଡି ଯୋଉ ତୋଳା ହଉଛି, କ'ଣ ବେପାରୀ ନଉଛନ୍ତି ନା ନାଇଁ?
ବେପାରୀ ସବୁ।
ବେପାରୀ। ଆଉ ମାଉସୀ ବି ଭେଣ୍ଡି ତୋଳୁଛନ୍ତି। ଆଉ ଶୁଣ ନା, ଇଏ କେମିତି ଲାଗୁଛି? ବଢିଆ ହେଇଛି।
ସବୁ ତ ପ୍ରକୃତି କେମିତି ଦେଖ ଜିନିଷ ତିଆରି କରିଛି। ସବୁ ଲୋକ ଚାଷବାସରେ ମାତି ସବୁ କରୁଛନ୍ତି। ହେଲେ ଚାଷବାସ କରିକି ବି ଲୋକ ଭିକ ମାଗିଲା ଭଳିଆ ରହନ୍ତି। କଣ କରିବେ ଲୋକ?
କାଇଁ, କ'ଣ କିଛି
ପଇସା ପତ୍ର ଲାଭ ନାହିଁ। ଆମେ ତ ଲଗେଇକି 5 ଟଙ୍କା ଯଦି ବିକୁଛୁ, ସିଏ ବେପାରୀ ନେଇକି ତାକୁ 15 ଟଙ୍କା ବିକି 10 ଟଙ୍କା ଲାଭ କରୁଛି। ଆମେ ପଇସା ଖର୍ଚ୍ଚ କରିକି 5 ଟଙ୍କା ଲେଖା ପାଉଛୁ। ସେ ଖର୍ଚ୍ଚ ନ କରିକି ଟଙ୍କାଟା ଖାଲି ବୁଲି ଚଲିକିରି 10 ଟଙ୍କା ପାଉଛି। କଣ କରିବ?
ଲାଭ କିଛି ନାହିଁ।
ଲାଭ ଖଟି ଖଟିକିରି ଦିନ ମାନେ ଖାଲି କର୍ମ ହିଁ ଭଗବାନ।
ଆଉ କଣ କରିବା, ସୁଖ ଦୁଃଖର ସଂସାର ଏମିତି ଚାଲିବ ଆଉ।
ଜମିବାଡି ତ ଅଛି, ପଡିଆ ପକେଇବ, ବେପାର ବାଣିଜ୍ୟ ଟିକେ କରିବା କଥା। ପରୀକ୍ଷା ନିଜ ବିଲକୁ ନିଜ ଚାଷ କରିବ ତ ଗଲା, ଆଉ କଣ ଅଛି?
ଆଉ ଷଣ୍ଢ ନା, କଣ ଆଜି ଖାଇଛ ସକାଳୁ ନା?
ସକାଳୁ କଣ ଚା ପାଣି ଟିକେ ପିଇକି ଆଇଛୁ। ଆଉ କଣ ଖାଇକି ଆଇଛୁ? ଗଲେ ବେଲାଇ ପଖାଳ ବାଡେଇବୁ। ଆମେ ତ ପଖାଳ ଖିଆ ଛୁଆ, ଓଡ଼ିଆ ପଖାଳ କଂସା ଆମର ଦରକାର। ଶାଗ ଫାଗ ନେଇଗଲି ତ ପଖାଳ ବାଡେଇ ଦେବି ପେଟେ ଗଲା। ଖରା ଦିନ ଆଇଛି, ଏଠୁ କାମ ସରିଲେ ଟିକେ ନାକୁ ଗଡି ପଡିଆ। ଉପର ବେଳା ଆଇଲେ ପୁଣି ବିଲ ଆଡେ ଟିକେ ବୁଲାବୁଲି କରିବା। ଇଏ ତ ଆଉ କର୍ମ ପରା ଏଇ ବିଲ ବାଡିରେ ଯିବ ଆମର।
ଯାହା ହଉ, ତମକୁ ମାନିବାକୁ ପଡିବ।
ଆଉ କଣ ଆମର ଗାଡି ଘୋଡା ଅଛି ନା ଚାକିରି ବାକିରି କରିଛୁ? ପାଠରେ ତ ପୁରା ମୂର୍ଖ, ଜିରୋ। ପାଠ ଥିଲେ ସିନା ଗାଡି ଘୋଡା ଚଲେଇ ଚାକିରି ବାକିରି କରିବ। ପାଠ ତ ନାହିଁ, ସାଠ ନା।
ଆଉ ତମର କଣ ଅଛି ଷଣ୍ଢ? ତମେ ବହୁତ ଦିନ ପରେ ଦେଖା ହେଲା ଜାଣିଲ। ଏଇଠି ମୁଁ ତମକୁ ଆଇଥିଲି ଏଇଠି ମର୍ଣ୍ଣିଂ ୱାକ୍ କରିବା ପାଇଁ, ତମକୁ ଦୂରରୁ ଟିକେ ଦେଖାଗଲା ତମ ଭଳିଆ।
ତମର କଣ ଅଛି? ତମେ ତ ବୁଲୁଛ କୁଆଡେ, ଭିଡିଓ ଫିଡିଓ କରୁଛ କଣ? ଆମକୁ ଟିକେ କେତେବେଳେ ଦେଖିଲ ଟିକେ ଭିଡିଓ କଲ, ନହେଲେ ନାହିଁ। ବିଲ ବାଲି କଣ କରିବା?
ଏସବୁ ଭେଣ୍ଡି ତୋଳା ହେଇଛି। ଭେଣ୍ଡି କେତେ ବାହାରିବ ଆଜି ବିକୁ? 40 କିଲେ।
ଖଡା ନୁହଁ, ପୋଇ। ପୋଇ।
ପୋଇ ନାଇଁ?
ହଁ, ପୋଇ। ପୋଇ ରାଇଟା କରିବ, କଞ୍ଚାକୁ ଟିକେ ଆଳୁ ଫାଳୁ ପକେଇଦବ, ଚୁଙ୍ଗୁଡି ଶୁଖା ଚୁଙ୍ଗୁଡି ମାଛ, ଦେଶୀ ଚୁଙ୍ଗୁଡି, ଆମ ନାଳରେ ଚୁଙ୍ଗୁଡି ଦବ, କିଣା ଚୁଙ୍ଗୁଡି ନୁହଁ। ଏଇ ନାଳଟା ଯୋଉ ଯାଇଛି ସେଇଠୁ ଆଣିବ, ପକେଇଦବ, ଆଳୁ ଫାଳୁ ଟିକେ ପକେଇକି ଘାଣ୍ଟଟା କରିବ। ଆମ ଦେଶୀ ଷ୍ଟାଇଲରେ କରି ଦେଶୀ ଭଳିଆ ନାଦି ଦବ, ବସିବ ଆଉ ଖାଇକି।
ନାଇଁ, ସେ ଅଲଗା ପ୍ରକାର ଲାଗିବ ନା କଣ?
ଫ୍ୟାନ ପାଖରେ ଶୋଇବନି ଆଜ୍ଞା।
ନା।
ବାଉଁଶ ବା ବୁଦା ଯୋଉଠି ଦବ, ଆମ ଛାଇ ଫାଇ, ଖରା ଦିନ ଆଇଲେ ସିଲି ସିଲି ପବନ ହବ ତ ସେଠି ନିଦ ହବ। ଆଉ ଫ୍ୟାନ ପାଖରେ ଥୋଇଲେ ତ ଆଡେ ବଡି ଟିକେ ଥଣ୍ଡା ହେଲା, ପେଟ ଗରମ ହେଇଯିବ। ଆଉ କଣ କରିବା?
ଆ ନାଇଁ, ତମେ ଠିକ ଠିକ।
ଆମେ ପଖାଳ ଖିଆ ଲୋକ। ଆମର ବାଉଁଶ ବୁଦା, ଆମ୍ବ ଗଛ ତୋଟା। ଏନା ଆମ୍ବ ମୂଳରେ ଶୋଇ ହୁଅନ୍ତା ଯେ, ଏଇ ଯୋଉ ବଉଳ ଫଉଳ ହେଇଛି, ପୋକ ଫୋକ ଟିକେ ହେଇନ୍ତି, ଆଉ ଟିକେ ଶୋଇ ହଉନି, ବସି ଗଡି ହଉନି।
ନାଇଁ, ଠିକ।
ନହେଲେ ଆଉ ଫ୍ୟାନ
ଗାଁ ଗହଳିର ମଜା ଟିକେ ଅଲଗା ଆଉ।
ମଜା କଣ ଟାଉନ ଦବ?
ନା।
ଟାଉନରେ ତ ଖାଲି ପେ ପ ଟ୍ରେ, ଆରେ ପେ ପତି 12ଟା ଯାଇ ଟେଟା ହଉଥିବ। ଆମର ଏଠି 9ଟା ବାଜିଲା ଆସିଲେ ଲୋକ ଘୁଙ୍ଗୁଡି ମାରେ।
କଣ ଫୁଲ ଧରିଛି ନା ହେଲାଣି?
ଟିକେ ଫୁଲ ଧରିଛି, ଟିକେ ପୋକ ଆଇଲେ ନାଡ ଏଇ ଦେଖୁନାହାନ୍ତି, ଏଇ ଯୋଉ ନାଡ ଦେଖିଲେ? ଏଇଥିରେ ପୋକ ଟିକେ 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 ଲାଗିଲାଣି, ଫୁଲି ଯାଇଛି ନାଡ। ସେ ଡଙ୍କାରେ ଯୋଉ ପୋକ ଲାଗି ଦିଆ ଟିକେ ଔଷଧ ସ୍ପ୍ରେ ହବ।
ଔଷଧ ଷଣ୍ଢ ସିଞ୍ଚନ କରୁନ।
ସିଞ୍ଚନ କରିବା ଟିକେ ସମୟ ତ ଦେଖୁଛ ତ, ସାଡୁ ଆଇଲେ ଆଡେ, ଆଡେ ଆଇଲେ ସାଡେ, ଆଉ ସବୁ କଣ କରିବା? ଟିକେ ନ ସିଞ୍ଚନ କଲେ ଏଇ ଡଙ୍କାରେ ଯୋଉ ମୋଟା ହେଇଯାଇଛି, ଏ ଡଙ୍କାରେ ପୋକ ଲାଗିଗଲା।
ଏ ମୋଟା ଗୋଟେ ରୋଗ ନା କଣ? ଡଙ୍କ ମୋଟା।
ହଁ, ଇଏ ଗୋଟେ ରୋଗ, ତା ଦେହରେ କଲରା ଦେହରେ ପୋକ ଲାଗିଯିବେ, ନାଲି ପଡିଯିବ କଲରା।
ହଁ, କଲରା ନାଲି ପଡିକି ତା ଭିତରେ ପୋକ ଆସିଯିବେ।
ଏଇ ସବୁ ପୋକ।
ଦେଖେଇ ତାର ଗୋଟେ କଣ।
ଆଉ ଯଦି ବର୍ଷା ପବନ ଆଉ।
ଷଣ୍ଢ, ତମର କଣ ଆଉ ଅଲଗା କଣ ସଂସ୍ଥା ଅଛି ନା ଏଇଥିରେ ପରିବାର ଚାଲିଛି?
ନାଇଁ, ଏଇଥିରେ ନାଇଁ, ଅଲଗା ଅଛି, ଗାଡ଼ି ଘୋଡ଼ା ଟିକେ ଅଛି। ସବୁ କାମ ଅଳ୍ପ ଅଳ୍ପ ବୋଧେ, ଅଧା ଗୁଣିଆ ଯୋଉ କହନ୍ତିନି ଆଜ୍ଞା, ମୁଁ ସେଇଥିରୁ ଗୋଟେ। ଏ ଗାଡ଼ି ଘୋଡ଼ା ଜାଣିଛି ଚଲିଆ, ଆଉ ଇଲେକ୍ଟ୍ରିକ୍ କାମ ଟିକେ ଜାଣିଛି। ସେ ଗାଈ ମଝିରେ ଗାଈ ଆଜ୍ଞା ଦୁଇଟା ରଖିଥିଲି, ଚାରିଟା। ଗୋମାତାଙ୍କର ସେବା କରିବ ତ ପୁଣ୍ୟ ମିଳିବ, କରିଥିଲି ଯେ କ'ଣ ହବ, ଫନି ବାତ୍ୟା ଯୋଉ ମଝିରେ ଆଇଲା 2019ରେ ନା କ'ଣ ଆଇଥିଲା, ସେ ତ ସବୁ ଉଡ଼େଇଲା। ଆଉ ଗାଈ ଗୋରୁ କ'ଣ ଉଡ଼େଇବ? ତାକୁ ତ ସେ ମୁଣ୍ଡିଆ ମାରିକି କେମିତି ଦେଇଦେଲି। ମୁଁ କହିଲି, ପ୍ରଭୁ, ଏ ଗୋରୁ ଗାଈଙ୍କ ମୁକ୍ତି ହେଇଛି, ଦେଇଥିଲି। ଗାଈ ଦୁଇଟା ରଖିଥିଲି, ଗାଈ ଦୁଇଟା ରଖିଥିଲି ଆଜ୍ଞା। ଗାଈ ତିନିଟା ଖଣ୍ଡେ ରଖିଥିଲି, 5-10 ଲିଟର ଲେଖା କ୍ଷୀର ଦିଅନ୍ତି, ଭଲ ଭଲ ଗାଈ। ବାତ୍ୟା ଭୟରେ ଦେଇଥିଲି। ଏମିତି ସବୁ ପ୍ରକାର ମିଶିକି ରହୁଛି।
ମିଶିକି ରହୁଛି।
ହଁ।
ହଁ, ଚାଲୁ।
ମିଶା ନହେଲେ ଏ କାମଟା ବନ୍ଦ ହେଇଗଲେ ସେ କାମଟା ଚାଲିବ, ସେ କାମଟା ବନ୍ଦ ହେଇଗଲେ ଏଟା ଗାଡ଼ି ଲକଡାଉନରେ ବନ୍ଦ ହେଇଗଲା, ଆଉ ଗାଈ ଗୋରୁ ଟିକେ ଚାଲିଲା, ଏମିତି ସବୁ ଚାଲିଲା, କଣ କରିବ?
ହଁ, ଚାଲୁ।
ସବୁ ପ୍ରକାର ମିଶି ମିଶିକି ହଉଛି।
ହଁ, ଚାଲୁ କିଛି।
ବୁଲା ଷଣ୍ଢ ମୁଁ ସେଇଆ, ଆଉ ବୁଲିବାଲିକୁ ଯୁଆଡୁ ଯାହା ମିଳିଲା।
ଆଉ ତମ ନାଁ ତ ଷଣ୍ଢ ନନା ଆଉ ଷଣ୍ଢ ଆଉ।
ଠିକ ଠିକ ଠିକ।
ଏଁ?
ଠିକ।
ସେଇଥିପାଇଁ ତମେ ତମର କାମ ବି ସେଇଆ ଆଉ।
ଷଣ୍ଢ ନନା ତ ସେଇଆ, ବୁଲିବାଲି ନ କଲେ ହବନି ଆଉ ସବୁ
ଯାଅ, ତମେ ମଜାରେ କିନ୍ତୁ ଅଛ।
ହଁ, ମଜା ଆଜି ମରିଗଲେ କାଲିକି 2 ଦିନ। ମଣିଷ କଣ ନେଇଯିବ ଯେ କିଏ? ମଜାରେ ମଜାରେ ଦିନ ଚାଲିଯିବ ନା ଆଉ। ଟେନସନ ଦେଇକି ଏତେ ଟେନସନ ନବ, ପୁଣି ଦବ, ଏତେ ଟେନସନ କାଇଁ ନବ?
ହଁ, ସେଇଆ ତ ଆଉ।
ହଁ, ଟୋଟାଲ।
ଯେତିକି ଦିନ ତା ମାନେ ଷଣ୍ଢ ତମେ କହୁଛ।
ଏଇଠୁ ଯାଇଛେ, ସେଠୁ ଝୁଣ୍ଟିକି ପଡିକି ପୁରା ଖୁସି ଖୁସିରେ ବଞ୍ଚିବା।
ଯେତିକି ଦିନ ବଞ୍ଚିବା ଖୁସିରେ ବଞ୍ଚିବା।
ମରିଗଲେ ତ ସରିଯିବ, ଏଇ ଶରୀର ତ ପୋଡ଼ା ହେଇକି ପାଉଁଶ ହେଇଯିବ, କଣ ରହିବ ଯେ? ମରିଗଲେ ତ ଯିବ, ଆଉ କଣ କରିବା?
ହଉ ଷଣ୍ଢ, ଯିବା।
ହଁ, ଯିବା ହାରି, ଯିବା। ଗଲା ପକାଳ ଗଲା। ଆପଣ କଣ କହୁଥିଲେ, ତମ ପିଲା ନେଇକି ପାଠ ପଢିବାକୁ ଯିବେ। ମୁଁ ଟିକେ ଗଲେ ଆମର ସେପଟେ ଗୋଟେ ବିଲ ଅଛି, ମୁଗ ବିଲ ଅଛି, ତାକୁ ଟିକେ ଦେଖା କରିବାକୁ ଯିବି। ମୁଗ ଟିକେ ହେଇଗଲେ ଫୁଲ ଆଇଲେ, ପୋକ ଫୋକ ଲାଗିଛି ନା ନାଇଁ, ଟିକେ ପିଡ଼ିଆ ଔଷଧ ଟିକେ ପଡ଼ିବ।
ହଉ ଚାଲ, ଆମେ ଆଉ କେତେବେଳେ ଦେଖା ହବା ଆଉ।
ହଁ, ହଉ।
ଯାହା ହଉ, ତମେ ଆଜି ଦେଖା ହେଇଗଲ, ଭାରି ଭଲ ଲାଗିଲା।
ହଉ, ଜୟ ଜଗନ୍ନାଥ, ଆମେ ଆସୁଛୁ ଆଉ।
ବଢିଆ ଲାଗିଲା। ଆଉ କୋଉଦିନ ଗୋଟେ ଦେଖା ହେଲେ ଦେଖା ହବା ଆଉ। ଆଉ ତ ସମୟ ତ ସମସ୍ତଙ୍କର ଅଭାବ, ସକାଳ ହେଲେ ଲୋକଙ୍କର।
ଭଗବାନ ପୁରା ଆମେ ପାଠ ପଢିଲା ବେଳେ ତ ମୂର୍ଖ ତ ମୂର୍ଖ, ଟିକେ ଛୋଟ ଅଳ୍ପ ଅଳ୍ପ ମନ ଅଛି ଟିକେ ଟିକେ କଥା। ସମୟ ହିଁ ବଳବାନ, ସମୟଟା ସବୁବେଳେ ବଳବାନ। ଆଉ ମଣିଷ କଣ କରିବା? ହଉ, ଆପଣ ଯାଆନ୍ତୁ ଆପଣଙ୍କ କାମରେ, ଆମେ ଯାଉଛୁ ଟିକେ କର୍ମ କରିବା, ଆଉ କଣ କରିବା?
ଯାଉଛୁ।
ଆଜ୍ଞା, ଜୟ ଜଗନ୍ନାଥ।
ତେଜୁଲି, କଣ କରୁଛ? କଣ ଖାଇ ଖାଦ୍ୟ ଖାଉଛ? କଣ ଖାଉଛ? ହେଁ, ହେଇ, କଣ ଖାଉଛ ବା? ଆଜି କଣ ସକାଳୁ ସକାଳୁ ଛାତ ଉପରେ ଖିଆ ଚାଲିଛି? କୁଣ୍ଡେଇ, କଣ ଘଣ୍ଟା ଚାଲିଛି? ନଡ଼ିଆ ପାତି। ହଉ ହଉ, ଶୁଖେଇ ଦିଅ। ଏ ଆଉ ତୁ ତେଜ, ତମେ ଏତେ ବଡ଼ ଚପଲ କାହିଁ ପିନ୍ଧୁଛ? ବହୁତ ଛୋଟିଆ ଚପଲ ହେଇଗଲା ତମର। ହଁ, ଛୋଟିଆ ଚପଲ ହେଇଗଲା ବା ତମର। ହେ, ନଡ଼ିଆ ପାତି କାହିଁ ଆଣିଛ? ଦିଅ, ଥୋଇ ଦିଅ। ତମେ କଣ ଖାଉଛ? ହଁ, ତ ଛାଡ଼ ଛାଡ଼ ଛାଡ଼, ତ ଲାଗନା। ସେ ତେଜ ଏଇନା ମନକୁ ପଳେଇବେ। ସେ ବଢ଼ିଆ ପିଲା ବା, ଗୁଡ୍ ବୟ। ସେ ମନକୁ ଯିବେ। ଯା, ଚାଲ। ଅତି ଛୋଟ ଚପଲଟିଏ ହେଇଗଲା। ସକାଳୁ ସକାଳୁ ତେଜର ଚାଲିଛି ଖାଇବା ଛାତ ଉପରେ। ଏ ସେ ନଡ଼ିଆ ପାତି ଗୋଟା ଥୋ, ଥୋଇଦିଅ। ଏ ତେଲ ହବ ପରା। ଆରେ ନଡ଼ିଆ ପାତି ତେଲ ହବ। ତେଜର ଉତ୍ପାତ ବାହାରିଲା। ଚାଲ ଚାଲ, ଜଲ୍ଦି ଦିଅ ମତେ ଟିକେ ଚା ଫା କଣ ଟିକେ ଦିଅ, ମୁଁ ପଳେଇବି। ଯିବା ତ? ରେଡି ହେଇଗଲା?
ଆରେ ରେଡି ହେଲା, ସେ ଚପଲ ଖସିବନି ତ?
ନା, ସେ ଖସିବନି। ଚାଲ ବସ।
ବସ ବସ, ତାହେଲେ ବସ।
ହେଲମେଟଟା ମୋର।
ଆରେ ହେଲମେଟ ଆଣ ରାଇସ୍।
କୁଣ୍ଡେଇ, ମୁଁ ଜାଣିଛି ତୁ ବସିକି ଖାଉଥିବୁ। ଆରେ ହଁ, ମୁଁ ମାନେ ଗଲା ପୂର୍ବରୁ ତୁ ଖାଇସାରିଥିଲୁ, ପୁଣି ଆସିଲା ବେଳକୁ ବି ଖାଉଛୁ। ମୁଁ ଯେତେବେଳେ ଆଇଲି ତୁ ଖାଲି ଖାଇଲୁ। କ'ଣ ଯାଉ ଡାଲମା, ଏଟା ପୁରା ବାଡ଼ିଆ ଖାଇବା। ଏ କ'ଣ ଖାଇବା? ଭାତ, ଡାଲମା, ଟମାଟର ଖଟା, ଭେଣ୍ଡି ଭଜା। ନାଇଁ, ତୁ କାହିଁ ଯାଉ ଖାଉଛୁ ଆଜି? କ'ଣ ଓଷା? ନା ନା, ଚକଡ଼ ପରିବା। କଣ୍ଢେଇ, ଯୋଉ ଖିନି ଖିନି ହେଇ ତୁ ହସୁଛୁ। ସାଙ୍ଗମାନେ, କଣ୍ଢେଇର ଯାଉ ଦେଖନ୍ତୁ, କଣ୍ଢେଇ ଭରା ଯାଉ ଖାଉଛି ଏଠି। ଥାଳିରୁ ସରି ସରି ଆଉ ଏତିକି ଅଛି। କଣ୍ଢେଇର ଥରେ ଯାଇକି, ଦିଥର ଯାଇକି, ତିନିଥରର ଖାଦ୍ୟରେ ବାଟୁଳା ହେଇଛି। ବାଟୁଳା କରିକି କଣ୍ଢେଇ ଖାଉଛି ତିନି ଥର, ଲାଷ୍ଟ ବାଟୁଳା। ଆରେ ତେଜ କ'ଣ ରାତିରେ ସାଇକେଲ ଚଲାଉଛି? ଏଟା କାହା ସାଇକେଲ ତେଜା? କାହାର? କାହା ସାଇକେଲ? ବାଉ ଜେଜେର।
ପାଉଚ ସାଇକେଲ ତମେ କାହିଁ ଚଲାଉଛ? ତମ କଣ ଗୋଡ଼ ପାଉଛି? ଏଁ, ବ୍ରେକ୍ ମାରୁନ ତମେ, ଆଗକୁ ଅନଉନ। ଆଗକୁ ଅନେଇଲେ ସିନା, ଆଗକୁ ଅନେଇଲେ ତମେ ଚଲେଇ ପାରିବ। ଚାଲ, ପ୍ୟାଡେଲ ପ୍ୟାଡେଲ ମାର, ପ୍ୟାଡେଲ। ପ୍ୟାଡେଲରେ ତ ତମ ଗୋଡ଼ ପାଉନି, ଆଉ ମାରିବ କ'ଣ? ଆ ଭାବୁଛି ଯେ ସାଇକେଲ ବଢ଼ିଆ ହେଇଛି ଆଉ, ବୁଝିଲୁ ଟି ନା? ତା ଏଇ ସାଇକେଲଟା ପୁରା ସେ ଚଲେଇବ କ'ଣ, ରାତିରେ ଚଲେଇଲାଣି।
ଘର ଭିତରେ ଖାଲି ଘଡ଼ ଘଡ଼ ହଉଛି, ନହେଲେ ଆଉ
ରାତିରେ ଗୋଟେ କ'ଣ ତାର ଇଚ୍ଛା ହେଇଛି ଆଉ ସାଇକେଲଟା ଚଲେଇବ ଆଉ। ପୁରା ରେଡ଼ି ତ?
ଆଉ
ଆଉ ମୁଁ ଭାବୁଛି ଲାଇଟଟା କ'ଣ ଲାଗିଛି, ଭୋଜି ହବ। ମୁଁ ଜାଣିନି ଆଉ ଅବଳା ବେଳ ଟାଇମ୍ ଭୋଜି ହଉଛି।
ବାହାର ପରେ ଗୋଟେ ଭୋଜି କରନ୍ତି ଆଉ।
ଏଁ?
ତାଙ୍କର ସ୍ପେଶାଲ ଭୋଜି ହେଇଛି।
ଯିବିନା ଆରେ ଆପରେ ଗୋଟେ ଭୋଜି କରନ୍ତି ଆଉ।
ତେ ସେତିକି ଥାଉ।
ସଫଳ।
ଇଏ କ'ଣ? ଇଏ ବିରି ଗୁଡ଼ାକ କ'ଣ ଏତେ ଗୋଡ଼ି କ'ଣ ଅଛି?
ଗୋଡ଼ି ମାଟି ଏଟା ସବୁ ଯାଇ ଆଉ।
ଆଉ ଏଇଟା?
ସେଇଟା କ'ଣ କେଜାଣି?
ତାକୁ ଛାଡ଼ିଦେ, ସେ ଏକା ଚଲଉ। ସେ ଏକା ଚଲେଇ ପାରିବ?
ନା।
ହେଁ, ଏକା ଚଲେଇ ପାରିବ?
ହଁ, ପୁରା ଏଇଠୁ।
ତମେ ଆଉ ଚଲେଇବ କ'ଣ? ହେଁ?
ସେ ଚଲେଇକି ଆଣିବ ସେଠୁ।
ଆଉ ଚଲେଇବ?
ନାଇଁ, ସେ ଆଉ ଚଲେଇବନି।
ଆଉ ଚଲେଇବ?
ସେ ଚଲେଇଲା। ବୁଲିଆ।
ସାଙ୍ଗମାନେ, ମୁଁ ଏବେ ଆସି ଘରେ ପହଞ୍ଚିଲି। ସାଡ଼ୁ ଫେରିଲା ବେଳକୁ ଗୋଟେ ଭୋଜି ଗାଁରେ, ମୁଁ ଜାଣିନଥିଲି। ଆଉ ବଢ଼ିଆ ଖାଇବା ହେଇଥିଲା। ଭୋଜିଟା ଅତି ସୁନ୍ଦର ହେଇଥିଲା। ମାଛ ଘାଣ୍ଟ ଅତି ଟେଷ୍ଟ, ବଢ଼ିଆ ଟେଷ୍ଟ, ଆଉ ଅଲଗା ପ୍ରକାର ଲାଗୁଥିଲା। ଖାଇଦେଲି, ଆସିଲି। ଆଜି ଘରେ ଖାଇ ହେଲାନି। ଆଉ ଆପଣମାନେ ଡିନର୍ କରିନିଅନ୍ତୁ। ଆଉ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଗାଁର ଭୋଜିର ପରିବେଶ ସମ୍ପୂର୍ଣ୍ଣ ଅଲଗା, ଆପଣମାନେ ଦେଖିଲେ ଜାଣିପାରିବେ। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।